ତ ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ଯୁଧିଷ୍ଠିର ତଡ଼କା ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଫ୍ରେଣ୍ଡସ୍, ମୁଁ ନୂଆ ବର୍ଷ ପାଇଁ ଗାଁକୁ ଯାଉଛି। ଦେଖନ୍ତୁ, ମୁଁ ରାତି 3:30ରୁ ଉଠି ଯାଇଛି। ପ୍ରବଳ ଶୀତ ହେଉଛି, ତଥାପି ମୁଁ ରୁମ୍ ବାହାରି ଆସିଲିଣି। ଚାଲନ୍ତୁ ଯିବା, ଦେଖିବା କିଭଳି ଶୀତ ହେଉଛି। ଚାଲ, ଅବିକା ଏଠି ମୁଁ ରାସ୍ତାରେ ଚାଲି ଚାଲି ଯାଉଛି। ପୁଣି ମେନ୍ ରୋଡ଼କୁ ଗଲେ ଦେଖିବି କ'ଣ ଅଟୋ ହେକା ମିଳୁଛି, କ'ଣ ନାହିଁ। ଦେଖନ୍ତୁ, ବେକେ କିଭଳି ଗାମୁଛା ପକେଇକି ଯାଉଛି। ଚାଲନ୍ତୁ ଯିବା, ଚାଲ ଯିବା ଆଗକୁ, ଦେଖିବା କ'ଣ ହେଉଛି। ମୋତେ ଅଟୋ ମିଳିଗଲା, ମୁଁ ଖଣ୍ଡଗିରି ଯାଏଁ ଯିବି। ଭାଇ 200 କହୁଥିଲେ, ପୁଣି 70 ଟଙ୍କାକୁ ରାଜି ହେଲେ। 70 ଟଙ୍କା ଏଇଠି ମୁଁ ଅବିକା ଯିବି। ଦେଖନ୍ତୁ, ଲୋକ ଉଠିଲେଣି ବି ସମସ୍ତେ। ଆସ୍ତେ ଆସ୍ତେ ଯିବା, ଚାଲ ଆଗକୁ ଯିବା। ପ୍ରବଳ ଶୀତ ଭାଇ। ଫ୍ରେଣ୍ଡସ୍, ଅବିକା ମୁଁ ସୁନ୍ଦରପଦା ହାଟ ଉପରେ ଯାଉଛି, ଓଭରବ୍ରିଜ୍ ଉପରେ। ଏଠି ରାସ୍ତା ପୁରା ଫାଙ୍କା, ଲାଇଟ୍ ଖାଲି ଲାଗିଛି, କିଛି ଜଣାପଡ଼ୁନି। ଫ୍ରେଣ୍ଡସ୍, କଥା ହେଉଛି ନୂଆ ବର୍ଷ ମଜା ଅଲଗା ପ୍ରକାର ମଜା। ସେଥିପାଇଁ ମୁଁ ରାତି ଶୋଇନି। କାଲି ତ ପାର୍ଟି କାମ, ପାର୍ଟି ସାରିକି ଆସିଲା ଆସିଗଲାଣି 1:30, 2ଟା। ଆଉ କ'ଣ କରିବି, ସେଥିପାଇଁ ଶୋଇପାରିଲିନି। ତଥାପି ଆଜି ନ ଶୋଇ ପଡ଼ିଛି। ଟ୍ରେନ୍ ଲାଇନ୍ ଉପରେ ଅବିକା ଅଛି। ଟ୍ରେନ୍ ବି ହେଇଠି ଆସୁଛି ଗୋଟେ। ଏଇଟା ପାଖରେ କେଉଁ ସ୍କୁଲ ଗୋଟେ ଅଛି। ଖଣ୍ଡଗିରି ପହଞ୍ଚିଲେ ସେଠି ଦେଖିବା ବସ୍ ଏକା କ'ଣ ମିଳୁଛି କି ଅଟୋରେ ଯିବି କ'ଣ ନାହିଁ, ସେଇଟା ବି ଦେଖିବାର ଅଛି। ବାବା, ଏ ଯେଉଁ ଶୀତ, ଅଲଗା ପ୍ରକାର ଶୀତ, କହିବା କଥା ନାହିଁ। ଚାଲ ଚାଲ ଯିବା। ଆଉ ଏଇଟା ସ୍କୁଲ ଗଲା। ଅବିକା ଖଣ୍ଡଗିରି ପାଖରେ ପହଞ୍ଚିଯାଇଛି। ଦେଖନ୍ତୁ, ନୂଆ ବର୍ଷ ପାଇଁ ପୁରା ସୁନସାନ, ଖାଲି ବାଇକ୍ ଏପଟ ସେପଟ ହେଉଛି, ଅଟୋ ବାଲା ଭାଇ ସବୁ ବସିଛନ୍ତି। ଜାଣିଛି ଯେଉଁ ଲୋକ ଏତେ ଏତେ କିଏ ଅବା ଯିବ। ଚାଲ ଯିବା, ଦେଖିବା କ'ଣ। ଫ୍ରେଣ୍ଡସ୍, ଅବିକା ଦେଖନ୍ତୁ, ଖଣ୍ଡଗିରି ବସଷ୍ଟାଣ୍ଡରେ ଛିଡ଼ା ହେଇଥିଲି, ବସ୍ ମିଳିଲାନି। ସେଥିପାଇଁ ଓଭରବ୍ରିଜ୍ ଉପରକୁ ଯାଉଛି, କାହିଁକିନା ଓଭରବ୍ରିଜ୍ ଉପରୁ ଅଟୋ ଯଦି ମିଳିଯିବ ବି ମୋତେ ଯିବାକୁ ସୁବିଧା। ଏଠି ଦେଖନ୍ତୁ, ବ୍ୟାଗ୍ ଗଡ଼େଇକି ଯାଉଛି ଭାଇ। ଗାଁକୁ ଯିବାଟା ଖାଲି ଖାଲି ନୁହଁ, ବହୁତ କଷ୍ଟ। ଯେ ରାତିରୁ ଉଠିକି ଯାଉଛି ସେ ଜାଣିଛି। ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦେଉଝର ପାଖାପାଖି। ଏଠି ଦେଖନ୍ତୁ, ଗୋଟେ ପଡ଼ିଆ, ଆମେ ସମସ୍ତେ ଭୋଜି କରୁଛୁ। ସେପଟେ ବି ଗୋଟେ ବ୍ୟାଚ୍ ଭୋଜି ହେଉଛି। ଦେଖନ୍ତୁ, ସାଙ୍ଗ ପିଲା ଭୋଜି ଭାତ କିଭଳି ମଜାମସ୍ତି କରୁଛୁ। ସମସ୍ତେ ବର୍ଷ ପରେ ଏକତ୍ରିତ ହୋଇ ଯେଉଁ ଖୁସି ଲାଗୁଛି, କହିବା କଥା ନାହିଁ, ଅଲଗା ପ୍ରକାର ଖୁସି। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ପ୍ଲାନିଂ ହେଉଛି। ବାବା, ଅବିକା ଆମ ପିଆଜ କଷା ଚାଲିଛି, କାହିଁକିନା ମଟନ୍ ପାଇଁ। ଦେଖନ୍ତୁ, ପିଆଜ କଷା ଚାଲିଛି। ମୋ ସାଙ୍ଗ ପ୍ରଶାନ୍ତ କଷୁଛି, ତା ପାଖରେ କୟାସ ଅଛି। ଗେଲୁ ବାବା, କୁନା, ଏମିତି ସମସ୍ତେ ଅଛନ୍ତି। ଚାଲ, ଏବେ ଗିଲୁ ତ ଲାଗିଛି। ଇଏ ଡାକ ପିଆଜ କୋବି କାଟୁଛି। କାଳିଆ, ସମସ୍ତେ ଏମିତି ଲାଗିଛନ୍ତି। ପିଆଜ ବି ହେଇନି, ହବାକୁ ଆହୁରି ଟାଇମ୍ ଲାଗିବ। ବି ନାଚ ଗୀତ ଅଛି। ପକୋଡ଼ା ଛଣା ଚାଲିଛି, ପକୋଡ଼ା ଖିଆ ହବ। ଆମର ସିଦ୍ଧ ଭାଇ ଅଛନ୍ତି। ଚାଲ, ଯୋଉ ଶୀତ! ଏପଟେ ମୋ ମଉସା, ମଉସାଙ୍କୁ ଡାକିଦେଲେ ଲାଜା ସିଦ୍ଧାନ୍ତ। ଆରେ, ଇଏ ଚିଲି କୋବି ବର୍ତ୍ତମାନ ହେଇଗଲା, ମସଲା ଫେଣ୍ଟା ହେଉଛି। ପୁଣି ଆଗକୁ ଆହୁରି ଆଉ କାମ ଅଛି। ଆଉ ଏବେ ଧନିଆ ପତ୍ର ଟିକେ ମାରିକି ରଖିଦେଲେ ବାସ୍ନା ପାଇଁ। ଆମ ତ ମେନ୍ ହେଲା ପ୍ରଶାନ୍ତ। ଆଉ ଚାଲ, ପ୍ରଶାନ୍ତ କରୁଛି, ଆମେ ବି ଦେଖିବା। ଓ ଭାଇ, ସବୁ ହେଉଛି, ସମସ୍ତେ ଖାଲି ଯିବା ଆସିବା କରୁଛନ୍ତି, କିନ୍ତୁ ମୁଁ ଏଠି ଛିଡ଼ା ହେଇଛି। ଏତିକି ତ ଆମ ସାମାନ। ଭାଇ, ସବୁ ହେଉଛି ଅଲଗା ପ୍ରକାର ଭୋଜି। ରାତି ଆସିଛୁ, ଏଠି କ'ଣ ପାଣି ସୁବିଧା ଅଛି? ଆମେ ତ ସେମିତି ଚାହିଁନୁ, ତଥାପି ଆସିଛୁ। ଠାକୁରଙ୍କ କୃପାରୁ ଭଲରେ ସବୁ ଜିନିଷ ହେଇଯାଉ। ଜୟ ଶ୍ରୀରାମ। ଚାଲ, ବର୍ତ୍ତମାନ ତ ଚାଲିଛି କୋବି। ଗୋଟେ ପ୍ରୋସେସ୍ ଥିଲା, ନେକ୍ସଟ ପ୍ରୋସେସ୍ ପୁଣି ଏସବୁ ମାଲ ପାଇଁ ପଇସା ଦେଇଗଲେ। ଭାଇ, ବର୍ଷକୁ ଥରେ କରୁଛନ୍ତି, ମାଲ ପିଇବୁନି ତ ଆଉ କେବେ ପିଇବୁ? ଚିଲି ସସ୍ ବସିଯାଇଛି, ପାଣି ଭର୍ତ୍ତି କରୁଛନ୍ତି ଶ୍ରୀକାନ୍ତ, ଟୁକୁନି, ଆଲୋକ, ମିଲୁ ତ ସିଗାରେଟ ଲଗେଇ ଚାଲିଛି। ଭାଇ, ଦେଖିବା କ'ଣ କରୁଛନ୍ତି ବି ସବୁ। ଚାଲ, ତଥାପି ବାହାରୁନା କିଭଳିଆ ବସିଛି। ଭାଇ, ମନ ହେଉଛି ଏମିତି ଖାଇଦେବାକୁ। ଆଉ କ'ଣ ବନେଇଲେ ମୁଁ ଖାଇବି? ଏମିତି ତ ମୁଁ ଖାଇଦେବି। ଆଉ ଭାଇ, ସେ ସବୁ ମସଲା ମସଲା ଇଏ ହେଇ ଆସିଲା ମଟନ୍। ଭାଇ, ମୋବାଇଲ ହସ। ଭାଇ, ମସଲା କମି ଯାଇଥିଲା, ସେଥିପାଇଁ ଆଉ ଥରେ ବନା ହେଲା। ଶାଗୁଆନ ପତ୍ର ସବୁ ପଡ଼ିଛି, ଏପଟେ ଆସିଛି। କ'ଣ ସବୁ ପାଣି ବାଲ୍ଟି ଭଲ। ମୋ କେକ୍ ଆସିଯାଇଛି। ଭାଇ, 10 ବ୍ୟାଚ୍ ଫିଷ୍ଟ। ଚାଲ, ଏଥର ତ ନାଚ ଗୀତ ଷ୍ଟାର୍ଟ ହେଲା। ନାଚ ଗୀତ ଷ୍ଟାର୍ଟ ହେଇକି ଏପଟେ କେକ୍ କଟା ହେଉଛି। ଆଉ happy new year all friends. ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ସମସ୍ତଙ୍କୁ ଠାକୁର ଭଲ ରଖନ୍ତୁ, ସବୁ କିଛି ଠିକ୍ ଠାକ୍ ହେଲା। ଆମେ ପୁଣି ଆର ବର୍ଷ ଦେଖା ହେବ, ସମସ୍ତେ ମିଶିବୁ, ସେଇଟା ଗୋଟେ ଅଲଗା ପ୍ରକାର ଖୁସି। କାହିଁକିନା ସବୁବେଳେ ସମସ୍ତେ ମେଳ ହେଇପାରୁନୁ, ସେଥିପାଇଁ ବର୍ଷକୁ ଥରେ ମିଳିଲା ଯେଉଁ ଖୁସି, ଅଲଗା ପ୍ରକାର ଖୁସି। ଦେଖନ୍ତୁ, ମୋ ସାଙ୍ଗ ପ୍ରଶାନ୍ତ ବର୍ତ୍ତମାନ ମୋତେ ଖୁଆଇଲା, ମୁଁ ବି ତାକୁ ଖୁଆଇଲି। ଏମିତି ତ ମାନେ କିଏ କମ୍ ଅଧିକ ଖାଇଲା ନୁହେଁ, ଏ ମଜାମସ୍ତିଟା ସମସ୍ତଙ୍କ ପାଇଁ ଅଲଗା ପ୍ରକାର। ଏଇ କେକ୍, ମୋ ଏଇ କେକ୍ କଥା ମନେ ପଡ଼ିଲା, କାହିଁକିନା ଜନ୍ମଦିନକୁ ଯିଏ ଯାହା ଜନ୍ମଦିନ ସିଏ ବେଶୀ କେକ୍ ଖାଇଥାଏ, କାହିଁକିନା ସିଏ କେକ୍ କାଟେ, ସମସ୍ତଙ୍କୁ ଖୁଆଇଲା, ସମସ୍ତେ ତାକୁ ଖୁଆନ୍ତି, ସିଏ ବି ଗୋଟେ ଅଲଗା ପ୍ରକାର ଖୁସି। ଦେଖନ୍ତୁ, ଅବିକା ମୋ ନାଚ ଷ୍ଟାର୍ଟ ହେଇଗଲା। ଭାଇ, ମୋତେ ହାଫ୍ ପ୍ୟାଣ୍ଟ ପିନ୍ଧେଇକି ନଚେଇ ଦେଲେ ସେଥିରେ। କହିଲେ ତୁ ନାଚ, କହିଲେ ବାଲି ହାତ ଭାଇ, ଲୁଙ୍ଗି ଡ୍ୟାନ୍ସ ଷ୍ଟାର୍ଟ ହେଇଛ ନାଚ, କ'ଣ ହବ କହିବା କଥା ନାହିଁ। ଏପଟେ ମୋ ଡାକ ମୋ ସାଥିରେ ହସ କରୁଛି, କ'ଣ କରିବୁ? ଚାଲ, ନାଚ ହବ, ସବୁ ହବ, ମଜାମସ୍ତି ହବ। ଦେଖନ୍ତୁ, ମୁଁ ସେଥିରେ ଲାଗିବା ଆରମ୍ଭ କଲି। ଯେଉଁ ପ୍ରକାର ହସ ଚାଲିଛି, ସେମିତି ହେଉଛି। ଆମ ନାଚ ଗୀତ ଟିକେ ଅଲଗା ପ୍ରକାର ସେଦିନ ଥିଲା।
କାହିଁକିନା ଶୀତ ଯେଉଁ ପ୍ରକାର ହେଉଛି କହିବା କଥା ନାହିଁ। ତଥାପି ନାଚ ଯେମିତି ହେବା କଥା ହେଉଛି, ସବୁକିଛି ଠିକ୍ଠାକ୍ ଚାଲିଛି। ମୋତେ ଆକ୍ଚୁଆଲି ନାଚ ଆସେନି, ମୁଁ ଯେମିତି ପାରିଛି ସେମିତି ନାଚିଛି। ଭାଇ, ସେ ଗୋଟେ ମୋ ଭିଡ଼ିଓ କରୁଛି, କ'ଣ କହିବୁ କହ? ଆମ ଗାମୁଛାଟା ଗଲା, ନାହିଁ ମୋତେ କହିଲା ନାଚ, ମୁଁ କହିଲି ନାହିଁ। ଇଏ ଅବିକା ଗୋଟେ ନେକ୍ସଟ ଲେଭେଲ୍ ନାଚ, କ'ଣ କହିବୁ କହ? ସେଦିନ ମୁଁ ନାଚିଛି ଅଲଗା ଥର। ମାନେ ମୁଁ କେତେ ସମୟ ନାଚିଛି, କ'ଣ କରିଛି, ମୁଁ ସେଦିନ ମୁଁ ନିଜ ହୋସରେ ନାହିଁ, ମୁଁ ବି ନିଜେ ଜାଣିନି। ଏମିତି ବର୍ଷକୁ ଥରେ ମଜାମସ୍ତି, ମୋ ନାଚ ଏମିତି ହେବ ବୋଲି ମୁଁ ଯେମିତି ପରେ ଦେଖିଲି ମୋ ଭିଡ଼ିଓ, ମୁଁ ଦେଖିକି ହସୁଥାଏ। ସାଙ୍ଗ ପିଲା ସବୁ ଏମିତି ଆମେ କରୁଥିଲୁ ମଜାମସ୍ତି। ସାଙ୍ଗ ହେବ ତ ଏମିତି ଥଟ୍ଟା ମଜା ରହସ୍ୟ କଳି ଝଗଡ଼ା ସବୁବେଳେ ଲାଗି ରହିଥିବ, କିନ୍ତୁ ଏକତ୍ରିତ ହେବାଟା ସବୁଠୁ ବଡ଼ କଥା। ଏମିତି ଏକତ୍ରିତ ନହେଲେ ଖୁସି ଲାଗିବନି କି ବନ୍ଧୁର ସମ୍ପର୍କ କିଛି ରହିବନି। ବନ୍ଧୁ ବନ୍ଧୁ ଭିତରେ ଝଗଡ଼ା ତ ଟିକେ ଲାଗି ରହିଥାଏ। ସେଥିପାଇଁ ଆମେ ଏଇ ସବୁ ଆଗରେ ସେ ଭଳି ସମସ୍ତେ ଏକତ୍ରିତ ହୋଇ ନାଚୁଛୁ। ଚାଲ, ଆପଣ ବି ଆସନ୍ତୁ ଆମ ସାଥେ, ମଜାମସ୍ତି ଏନ୍ଜୟ କରନ୍ତୁ, ଆମେ ବି ଆପଣଙ୍କୁ ଏନ୍ଜୟ କରିବୁ, ସେଥିରେ କିଛି ନାହିଁ। ସମସ୍ତେ ଏକ ହେଲେ ଅଲଗା ପ୍ରକାର ଖୁସି ସିଏ। ଚାଲ ଭାଇ, ସରି, ଭିଡ଼ିଓ ଲେଟ୍ ଟିକେ ଅପଲୋଡ଼ ହେବ, କାହିଁକିନା ମୋ ପାଖରେ କାଲି ଟିକେ ଟାଇମ୍ ହେବନି। ଏ ଭିଡ଼ିଓ 10 ତାରିଖ ଆଡ଼କୁ ଯିବ। ଚାଲ ଯିବା, ଦେଖିବା ଅଲଗା। ଇଏ ଆମ ତ କାହିଁ ବାହାରିଲେ ମୋ ମାମୁଁ। ଆଉ ଦେଖ, ଇଏ ତ ଆମ ଶ୍ରୀକାନ୍ତ ଅଛି, ପୁଞ୍ଜି ଖୁଆଇଲା। ଆଉ ମାମୁଁ ତାକୁ କହିଲେ କୁନା ତ ପୁରା ଖାଇ ଭଲ ହେଉଛି। ଆଉ ଦେଖନ୍ତୁ, କୁନାକୁ ଭାଇ ଖାଇ ବାହାରିଛି। ଇଏ ଝୁଣା ମାରି ଚାଲିଛି ଭାଇ। ଝୁଣା ଆଣିଥିଲେ ସତରେ ନିଆଁ ଲଗେଇ ଦେଇଥାନ୍ତେ ଭାଇ। ଗାମୁଛା ଛାଡ଼ିଲେ କହିବୁ କଣ? ମୋ ନୂଆ ଗାମୁଛାଟା କ'ଣ ଅବସ୍ଥା କରୁଛନ୍ତି ଦେଖନ୍ତୁ। ମାନେ ମାଆକୁ ଦଣ୍ଡ ଗଡ଼ିଲେ ଆସିବା ହେଇ ଫାମିଲି ଯିବା ବିଞ୍ଚଣା ବିଞ୍ଚିଲା ପରିକା କରିଛି। ଏ ଭାଇ, ଏ ପ୍ରହାରଟା କାଠି ପଡ଼ିବ କେଜାଣି, ଡାକ ଅଛି ଭାଇ। କୁନା, ଏମିତି କଣ ହଉଛ ଏ? ଚାଲ, ନିଆଁ ଲଗେଇକି ଅବସ୍ଥା କଲା। ମା ଝାମୁ ଚାଲିଲେ ଭାଇ। ଏ ଆମ ଗାଁ ରାଜ ଚାଲାକି ହେଉଛନ୍ତି ପୁରା ନିଡ। ଭାଇ, ଭାଇ, ଭାଇ ପୁଣି ସ୍ପ୍ରେ ମାଡ଼ ହେଉଛି। ସ୍ପ୍ରେ କେତେ ଆଣିଛନ୍ତି ଆଉ ମୁଁ ଦେଖିନି ଭାଇ। ସ୍ପ୍ରେ ସବୁ ଆଣିକି ଆସିଛନ୍ତି। କ'ଣ କହିବ, ଯାହା ଖୋଜା ହେଇଛି ସବୁ ଆସିଛି। ଲାଷ୍ଟକୁ ଦେଖନ୍ତୁ କିଭଳିଆ ପରିସ୍ଥିତି ହେଲା। ସମସ୍ତେ ପୁରା ନାଚିଲୁ, ମୁଁ ବି ନାଚିଛି। ଆପଣ ଭାବନ୍ତୁ, ମୁଁ ନାଚିଛି, ମୁଁ ବହୁତ ନାଚିଛି ଭାଇ। ନାଚିକି ମୁଁ ନିଜେ ବି ଭିଡ଼ିଓ କରିପାରିନି। ପୁଣି ନିଆଁ ଲାଗିଲା ଭାଇ। ସ୍ପ୍ରେକୁ ନିଆଁ ପାଇଁ ବେଶୀ ଜଳିବ, କାହିଁକିନା ସ୍ପିଡ଼ ଟିକେ ସ୍ପିଡ଼ ନିଆଁ ଲାଗିଲେ କ'ଣ ରିଆକ୍ସନ୍ ହେଇଥାନ୍ତା ଆପଣ ଜାଣିଛନ୍ତି। ତଥାପି ଆଙ୍କର ନିଆଁ କିଛି ଫରକ ପଡ଼ୁନି ଭାଇ। ଏ ତାପରେ ଏଠି ତ ମାଆକୁ ଛାଡ଼ିବେ, ଦେଖନ୍ତୁ ଆପଣ। ଏଇ ଲାଗିଲେ ସବୁ ତ ଗୋଟିଏ ହେଲେ ଯାହା ହୁଏ। ଆଉ ଦେଖନ୍ତୁ, ମାଆକୁ ଛାଡ଼ିବା ଉପରେ ଏବେ ଭାଇ ଇଏ କିଏ ଆଉ। ଫ୍ରେଣ୍ଡସ୍, ଶେଷକୁ ଆମେ ସମସ୍ତେ ସାଙ୍ଗ ପିଲା ବସି ଭୋଜି ଖାଇବା ବ୍ୟସ୍ତ। ଏଠି ଦେଖନ୍ତୁ, ସମସ୍ତଙ୍କ ଖାଇବା ବଢ଼ା ହେଉଛି। ସମସ୍ତେ ବି ଜଣେ ଜଣେ ବସୁଛନ୍ତି। ଆମେ ଜଣେ ଜଣେ ଖାଇସାରିଲା ପରେ ଆଉ ଯେଉଁମାନେ ଅଛନ୍ତି ସେମାନେ ଖାଇବେ। ଏମିତି ସମସ୍ତେ ବସି ଖାଇବା ଅଲଗା ପ୍ରକାର ଗୋଟେ ଖୁସି।
ଶେଷକୁ ଟିକେ ନାଚ ଗୀତ ହବନି ତ ଆଉ କ'ଣ ହବ? ତଥାପି ନାଚ ଗୀତ ହେଲା। ମୋତେ ଟେକୁଥିଲା, ମୁଁ କହିଲି ନା ନା, ଆମ ନାଚିବା ପସନ୍ଦ ନାହିଁ ଭାଇ, ମୋତେ ବହୁତ ନଚେଇ ଦେଇଛ। ମୋ ଗାମୁଛା ଅବସ୍ଥା କ'ଣ ହେଲାଣି ଭାଇ, ମୁଁ ନିଜେ ଜାଣିପାରୁନି। ଦାସିଆ ହେଇତ ସମସ୍ତଙ୍କ ସାଥେ ଟିକେ ହସ କରି ଚାଲିଛନ୍ତି ଆଉ ତଥାପି ଟିକେ ଖାଇ ହେଲେ ଲାଇଟ୍ ବନ୍ଦ ହେଇଯାଇଥିଲା, ପୁଣି ଲାଇଟ୍ ଲାଗିଲା, ପୁଣି ନାଚ ଗୀତ ହେଲା। ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ଆଗକୁ ବି ଭଲ ଭଲ ଭିଡ଼ିଓ ଆସିବ, ମଜାମସ୍ତି ହେବ, ଏମିତି ନାଚ ଗୀତ ଆଗକୁ ଚାଲୁଥିବ। ଆମେ ବି ପୁଣି ଶେଷକୁ।